ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜି କି ଆଉ ମୋର୍ ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଚାଲୁନ୍ ହିନୁ ସେ ଆରମ୍ଭ କର୍ମା। ଦିନ ଯାକି ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କୁ ସେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ି ହେଇକରି ଥାନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ନାସ୍ତା ତ ଆମର ସରିଗଲାନ, ଭୁଜା, ମିକ୍ସଚର, ପାଗ, ସିଝା ଆଲୁ, ତାପରେ ଟମାଟୋ, କଞ୍ଚା ମିର୍ଚା, ଧନିଆ ପତର ସବୁ ଜିନିଷ ପକେଇ ପୁକା ଦେଲୁ। ଆଉ ଆମେ ମାନେ ଖାନା ପିନା ସରିଗଲାନ। ଆମର ଶ୍ରୀକାନ୍ତ ବାହାରି ବସିଲାନ। ଫୁଲ ଗଛ ପାଖକେ ଆଇଛେ ବେଲେ ଟିକେ ଫୁଲ ଦେଖମା ଯିମା। ପେଞ୍ଚା ପେଞ୍ଚା ପୁରା ଫୁଲ ଫୁଟଲାନ, ଦେଖୁନ୍ କେନ୍ତା ସୁନ୍ଦର। ସବୁଆଡ଼େ ଇଆଡ଼େ ବି ଫୁଟୁଛେ। ନିର୍ଦ୍ଧୁମଟେ କଢ଼ ହେଲାନ।
ଏ ମୁଠି ଛାଟ କରିଦେ। ଟିକେ ନ ଏନ୍ତା ଛାଟ ରେ, ଛାଟ ରେ ବୋଲା। ଚୁଟି ବନା। ଥିବ ସବୁ ଲେପି ଯିବା ତାପରେ ସବୁ ମାନେ ପଳେଇ ପଳାବା। ଦାଦା, ହ୍ୟାଲୋ କର, ହ୍ୟାଲୋ ହ୍ୟାଲୋ କର ଟିକେ।
ସକାଳୁ ସକାଳୁ ରେଡ଼ି ହେଇଗଲା ଆମର ଚିଆ ସିଡ୍। ଦେଖୁନ୍, ରାତିରେ ବତୁରେଇ ଦେଇଥିଲି ମୁଇଁ ଏଇଟା। ମୋରଟା ଟିକେ ବି ଚିନି ଦେଇଛେଁ, ବାକି ଲେମ୍ବୁ ଦୁଇଟି ପଡ଼ିଛି। ଇଆଡ଼େ ରଖିଛେଁ ଏଇଟା ହୁତାଇଙ୍କର ଲାଗି ବିନା ଚିନି। ଘାକେ ବତୁରି ଯାଏସି, ବାକି ପେଟ ବି ଥଣ୍ଡା କହେସନ୍। ତ ଭାବିଲି ଆଜି ଟିକେ ବତୁରାସି। ହେଇଗଲାନ ଏଇଟା, କେତେ ଦିନ ନା ବତୁରେଇଛି। ଚାଲ, ଚିଆ ସିଡ୍ ଏନ୍ଜୟ କର୍ମା। ବାହାରିଲେ ନା ଆମର IPL group. ସରିଗଲା ଛୁଟି।
ଆମେ ଯାଉଛୁ।
ଯା ଯା, ତୁଇ ଯା ବାପା, ଯା ଯା, ମୋର ଗେହ୍ଲା ଯା।
ଯାଉଛି, ମୁଇଁ ରହୁଛେ।
ଯା ଯା ଧନ ଯା।
ମୁଁ ରହିମି।
ନାଇଁ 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 ନାଇଁ।
ମୁଇଁ ଖାଲି ଡ୍ରାଇଭର ହେ।
ଏ ରେ ବୁଆ, ଦେଖ ଦେଖ, ତୁଇ କାଣା ଆଉ?
ବୋଲେ ୟା ହିଁ ଡ୍ରାଇଭର ହେ।
କିଛି।
ବର୍ତ୍ତମାନ ନଟ୍ କାଁ ବସନ୍, ଫ୍ୟୁଚର କିଏ ଜାନେ।
ଏ ଜିନିଷ ବା।
ବର୍ତ୍ତମାନ ଏସେ ହିନ୍ଦୀରେ।
ତ ଏମାନେ ଫେର୍ ନାଇଁ ଖାଇବାର୍ ତାଲି। କେନ୍ତା ଉତ୍ପାତ ହେଇଛନ୍ ଯେ ସେଟା ତ ଦେଖାମି ଏକା। ପାହାନ୍ତିଆନୁ ଉଠିଲେ, ତାରପରେ ଫେର୍ ଯେନ୍ ଶୁଇଲେ, ଏମାନେ କେନ୍ତା କାରନାମା ମାନେ କରିଛନ୍ ଅଧରାତି, ସେଟା ବି କହେମି। ପୁରା ଉଫ୍, ନି କହନ, ଯେତେ ସୁନ୍ଦର ଦିଶୁଥିଲେ ମୋର୍ ଛୁଆମାନେ ଯେ। ନାଇଁ।
Makeup artist.
Makeup artist. ଚାଲ, ସେ କାଁ ଯାଉଛି, ତାକୁ ଟିକେ ବତେଇ ବୁତା ଦେମା। ଚାଲ, ପହଞ୍ଚିଲେ ଫୋନ୍ କରିବୁ।
ଯାଇଲ ଯାଇଲ।
କାଣା କାଣା ଛାଡ଼ଲୁ କେନ୍ ଦେଖ ତ।
ଆମ ଘରକେ ଯିବୁ।
ଏ ବାବୁ, ଆୟୁଷ୍ମାନ ହେଇତା। କାଁ ଶୁନ ତ, କାଣା ଛାଡ଼ଲୁ କେନ୍ ଦେଖିଦେଲୁ ନି?
ଆମ ଘରକେ ଯିବୁ।
ତୋର ସେ ଗାମଛାରେ ବାବୁ।
ନେଇ ଛାଡୁଛନ୍।
ହୁଁ। ଶ୍ରୀକାନ୍ତ, ଦେଖିକି ଯିବ, ପହଞ୍ଚିଲେ ଫୋନ୍ କରିବୁ। ବସି ହେବା ଯେ। ହେଇ ତ ନା ବାଏ ବାଏ ପିଲେ। ଗୀତ ଗୀତ ହବ। କ୍ଲିକ୍। ବାହାରି ପଡ଼ଲୁ, ଜଳଖିଆ ସରିଗଲା। ସେ ଛୁଏ ନୁହେଁ ଉଠାନ୍ ତାଲି। ମୋ ଟୁକେଲକେ ମୁଇଁ ବୋଇଲି, ତୁଇ ଖାଇଦେ। ନା ଖାଁ, ସମସ୍ତେ ଉଠୁନ୍ ବୋଲିଥିଲା। ମୁଇଁ ବୋଇଲି, ତୁଇ ଖାଇଦେ, ସେମାନେ ଉଠିଲେ ମୁଇଁ ନି ଖାଁ, ଯା ମୋର୍ ସାଙ୍ଗେ ଲାଗୁଛେ ବୋଲିକିରି କହିଦେବୁ। ସେମାନେ ସେ ଦେଇଦେ ମୁଇଁ ତା ଟିକେ ଦେଇଦେ। ଜଳଖିଆ ପତର ଆମର୍ ଚାରି ଲୋକଟା ସରିଗଲା। ସେମାନେ ଉଠିଲେ ଦେମୁନ। ଆମେ ଟିକେ ଛକୁ କିନିରି ଆସୁ ମା ଆଜି। ନିଏ ଲାଗେ ଏମାନେ ଦେବେ ନା, ଦେଇଦିଅ ଛୁଏ, ଆମେ ଚାଲିଲୁ।
ଭିଡ଼ିଓ ବନେଇଛନ୍।
ନେଇଛୁ ଫେନ୍ସି ଷ୍ଟୋର୍ ଟିକେ, ଯେନ୍ତା ସବୁଦିନ ଆଏସୁଁ ଆମର୍ ଲକ୍ଷ୍ମୀ ମାନିକେ। ତ ଭେରାଇଟି ଅଫ୍ ଜିନିଷ୍ ରଖିଛନ୍, କାଁ ହେଲେ କି ଉଆଁସ ପାଖେ ଆଇଲାନ, 2-4 ଦିନ ଅଛେ ବୋଲିକରି। ତ ମୁଇଁ ବି ଦେଖୁନ୍ ଚୁଡ଼ି, ସିନ୍ଦୁର ଆଉ ଯାହା ଯାହା ଦରକାର ଉଆଁସର୍ ଲାଗି ଆମର୍ ବର୍ତ ବୁର୍ତା ସବୁ ଟିକେ ଟିକେ ନେଇଗଲି। ଆମର୍ ଲକ୍ଷ୍ମୀ ପୁରା ଫୁଲ୍ ବିଜି ଅଛନ୍। ବାକି ମୁଇଁ ବି ବାହାରି ବସିଲିନ, ଯେହେତୁ ହୋତା ଆଜ୍ଞା ଘରକେ ପଳେଇ ଆସିଲେନ, ଫୋନ୍ କଲେନ, ବାହାରି ବସ୍ମା। ମୋର୍ ଟୁକେଲ୍ ବଇଛି, ତାର୍କେ କିଛି ମନକେ ନାଇଁ ଆବାର୍। ଘରକେ ଆସୁନ୍ ଆସୁନ୍ 11 ବାଜିଗଲା। ଆସିଲା ବେଲେ ହୋତା ଆଜ୍ଞା ମାର୍କେଟିଂ କରିକିରି ପଲେଇ ଆସିଥିଲେ ନ। ହେଟା ମତେ ଫୋନ୍ କଲେ ସାଙ୍ଗେ ସାଙ୍ଗେ, ବେଲେ ମୁଇଁ ବି ପଲେଇ ଆସିଲି। ଆଉ ମୁଇଁ ଆଣିଥିଲି ଛୋଟ ଛୋଟ ଏଡ଼େ ଏଡ଼େଟା ମାନେ ବାଇଗଣ, କାଲି ଆଣିଥିଲି ମସ୍ତ ବାଇଗଣ, ଯେନ୍ଟାକି ଆମର ଯେନ୍ ବନାସି କାଣା କି ଏଟା ଭଜା ସନ୍ତୁଳା କର୍ମା। ଏନ୍ତା ଛୋଟ ଛୋଟଟା ଦେଖ, ଚାରି ଚିଡ୍ଡା ଚାରି ଚିଡ୍ଡା କର୍ମା। ଏନ୍ତା ଛୋଟ ଛୋଟଟା ମୁଇଁ ବାଛି ବାଛି ଆଣିଥିଲି ଏଇଟା। ଏଇଟା ଭଜା ସନ୍ତୁଳା କର୍ମା। କେନ୍ତିକିରି କର୍ମି, ଆଗରୁ ବି ରେସିପି ଦେଇଛେଁ ଭଜା ସନ୍ତୁଳା ବାଇଗଣର। ପୁରା ଆଣ୍ଠି ଚାଠି ଚାଟି ଖାଇବେ, ବହୁତ ଭଲ ଲାଗ୍ସି। ଆଉ ଭାତେ ଖାଉନ୍ କି ପଖାଲେ ଖାଉନ୍, ବହୁତ ଭଲ ଲାଗ୍ସି। ଆଉ ଇହାଦିନ ଯେନ୍ ଯାଇଥିଲେ ଟମାଟୋ କହିଥିଲି, ଟମାଟୋ ଆଣିଥିଲେ, ଆଣିଛନ୍ ତାଙ୍କର୍ ସଜ ଟିକେ ବହୁତ ଦିନ ରଲି ବେଲକେ ନାଇଁ ଆନବାର୍ ନାଇଁ ଆନବାର୍ ବୋଲିକରି ଆଜକା ଧରିକରି ଆସିଛନ୍। ତ ପଖାଳ ସଜ ବି କର୍ମା, ଭାତ ସଜ ବି। ବାପାକେ ଟିକେ ଭଲ୍ ନାଇଁ ଲାଗ୍ବାର୍, କାଲିଠାନୁ ହେଲାନ ବାପାକେ ଟିକେ ଥଣ୍ଡା ହେଇଯାଇଛେ, ସରଘଟଉଛନ୍। ତ ଆମେ ମାନେ ପଖାଳ ଖାଇମୁ ବୋଲେ ତାଙ୍କର୍ ଲାଗି ମୁଠିଏ ଯେ ଭାତ ବସାସି କହିଲି। ତ ଭାତ ଲାଲ ଭାଜି ଆଣିଥିଲି ହୋତାଇଙ୍କର୍ ଲାଗି, ନାଇଁ ରାନ୍ଧି ମାଛ କଲି ବୋଲିକରି ଲାଲ ଭାଜି କାଟି କୁଟା ସାରିଲିନ, ବାକି ପଛେ ରାନ୍ଧମା। କଲରା ବି ବଢ଼ିଆଟା ନା, ମାଝିଲି ସାଇଜ୍ର। ପ୍ରତୀକ କହୁଛେ ଚୁଟଚୁଟା କର, ଟମାଟୋ ଦେଇକିନା ଯେନ୍ତା କରସ, ହୋତା ଆଜ୍ଞା ଯେ ଚିପ୍ସ କର ବୋଇଲେ। ବେଲେ ଦୁଇ ପ୍ରକାର ଏକା କର୍ମା। ଆଉ ଏଇଟା ଟିକେ ବାହାର କରିଛେ ବାଇଗଣ। ଆଇସେ ଘର ଭିତରେ ଥଣ୍ଡା ଲାଗୁଛେ ପବନରେ, ତ ଇନୁ କାଟମି ବାଛମି ବୋଲିକି ଇନକେ ଧରିକି ପଲେଇଛେ। ଯାଅ କଟା ବଛାଟା ସାରିଦେମା। ସନ୍ଧ୍ୟାବେଳା ବି ସରିଗଲା। ହେଟା ଯେନ୍ତା କହୁଥିଲି, ଅଧେ ଭାତ କରିଛେଁ, ଅଧେ ଭାତ ବେଲେ ବାପାଙ୍କ ଲାଗି ଖାଲି ଭାତ ଟିକେ କରିଛେଁ, ବାକି ସମସ୍ତଙ୍କ ଲାଗି ପଖାଳ ଏକା। ଟମାଟୋ ଭଜା ନାଇଁ ହେଲେ କାଏଁ ପଖାଳ ଖିଆ ନାଇଁ କେଁ। ଆଉ ତା ସାଙ୍ଗେ ବେଶୀ ପାଗ ରାଗ ନାଇଁ କରି, ବାଇଗଣ ଟିକେ ତଥାପି ଏଇଟା ଛାନୁଛେଁ ବସିକିରି। ଗୋଟେ ନ ବାଇଗଣ ଦେଇ ଦେଇଛେଁ, ଟମାଟୋ ବସିଛେ। ଆଉ କରିଛେଁ କଲରା ଚିପ୍ସ, ବଡ଼ି ହେଇଛେ, ଲିଆ ବଡ଼ି, ଚାଉଲ ବଡ଼ି, ଆଉ ଆମର୍ ସେ ଚିପ୍ସ। ମୋର୍ ବାଇଗଣ ତ କାଢ଼ିଦିଅନ୍ କମ୍ ସେ କମ୍। ବେସ୍, ସରିଗଲା ରନ୍ଧା। ଆଉ ଆଲୁ ବାଇଗଣ ଭେଣ୍ଡି କରି ସନ୍ତୁଳା ହେଇଛେ। ସନ୍ତୁଳା କରିଦେଇଛେଁ, କେତେ ମସଲା ଦିଆଟା ଖାଉଥିମା ବୋଇଲି, ଏନ୍ତା କରିଦେଇଛେଁ। ସେ ଚିପ୍ସ ବୋଇଲେ ତ ଭଜା ରଗଡ଼ା, ଅଧେ ପଖାଳ ଅଧେ ଭାତ।